ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ ଲେଖେ ଲାଗୁଛେ। ଆମେ ଅଛୁଁ ଭଲ୍ ଯେ ହେନ୍ତା ବି ଭଲ୍ ନିନ କି ହେନ୍ତା ଫିର୍ ଦୁଃଖେ ନିନ କହ। ଆଉ ଆଜ୍ ହେଇଗଲାନ ସୋମବାର ଦିନ କହେବ। ସୋମବାର ଦିନ 7 ତାରିଖ ହେଲାନ କି 8 ତାରିଖ ଯିବା କି ଜାନେ। ଆଉ କିନି ଆଜ୍ ମୋକେ କିନି ଏତ୍କି ଥଣ୍ଡା ଲାଗୁଛେ, ଏତ୍କି ଥଣ୍ଡା ଲାଗୁଛେ ଯେ କିନି ପୁରା ବଜିଗଲାନ 9:30 କହେବ। ଆଉ ବି ମୋକେ ଥଣ୍ଡା ଆଜ୍ ନି ଯିବାର୍ କହେବ। ପୁରା ଆଜ୍ ମୋର୍ ଗୋଡ଼୍ ଗୁରା ବହୁତ ଦରଦ ହଉଛେ କହେବ। ସେଥିର୍ଲାଗି ମୁଇଁ ଆଜ୍ ଦୁଆରେ ଇଟା ବସିଛେଁ କହେବ। କେତେ ବେଲ୍ ହେଇଗଲାନ କହେସି ମୁଇଁ, 9:30 ହେଇଗଲାନ। ଆଉ ଇଟା ବସିଛେଁ ନ କହେବ। ଆଜ୍ ଗଧା ବୁଡ଼ା କିଛି ନିହାନ କରବାର୍ କହ। ଆଉ କାଁ କହେସନ୍ ଯେ କାଲ୍କେ ତ କାର୍ତ୍ତିକ ପୂର୍ଣ୍ଣିମା ଯେ କାଲ୍ ଚନ୍ଦ୍ରଗ୍ରହଣ ଧରବା, ସେଥିର୍ଲାଗି କିନି ଆଜ୍ ଗାଧି ପକାଲେ ଲୋକମାନେ କହ। ଆଜ୍ କାର୍ତ୍ତିକ ବୁଡ଼ ଦେଇଦେଲେ କହ। ମୋର୍ ବହେନ୍ ଫୋନ୍ କରିଥିଲା ହେନ୍ତା କହେବ, କାର୍ତ୍ତିକ ଗାଧୁଛୁ କି କହିକିରି। ଯେ କାଁ କାର୍ତ୍ତିକ ଗାଧବ, ଏଇଟା ଦୁଖାନେ ବଥାନେ ମରୁଥିବ ବେଲେ କହ ତ। ଥଣ୍ଡା ଥଣ୍ଡା ଇଟା ଦୁଖାନେ ହେଇଯାଉଛେ। ବାଦଲିଆ ଖରା କରୁଛେ, ଲେକିନ୍ ଥଣ୍ଡା ନି ଲାଗ୍ବାର୍ କଥା କହ। ବାଦଲ ବାଦଲ କରୁଛେ ଯେ ତ ମୋକେ ନ ବେଶୀ ଥଣ୍ଡାଟା ହେଇଯାଇଛେ ଭାଇ ଲାଗୁଛେ କହବ। ଆଉ ମୋର୍ ଗୋଡ଼ ହାତ ବହୁତ ଦୁଖଉଛେ କହବ, କେନ୍ତା ଯେ କିଏ ଜାନିଛେ ବୁଆ। ସେଥିର୍ଲାଗି ଏଇଟା ମୁଇଁ ବସିଛେ ନ କହେବ। ଆଉ ଆମର୍ ଘର୍ନୁ ସକାଲେ ଦେଖା ଘର୍କେ ଆମର୍ କୁନିଆ ଆସିକିରି ଭାଗି ବି ଦେଲେ ନ କହେବ ଯେ ଆଉ କିଛି ନି କରିପାରବାର୍ ମୁଇଁ କହ। ଏନ୍ତା ଯେ ଆସିଥିଲେ ସେଖନେ ନ ପଲେଇ ଗଲେ କୁନିଆ ଲୋକ୍ କହ। ଆଉ କେତେବେଲେ ଜାଲ୍ ଛାଡ଼ବା ଯେ ହେତେବେଲେ କାମ୍ ବୁତା କରବି ଆଉ ହେତେବେଲେ ଗଧା ବୁଡ଼ା କରବି ଲେଖେ ଲାଗିଯାଇସି କହ। ବହୁତ ଗୋଡ଼ ଗୁରା ଦୁଖଉଛେ, ସେଥିର୍ଲାଗି ମୁଇଁ ଇଟା ବସିଛେନ। ଆଉ ଚାଲ ଫିର୍ କାଁ କହେସନ୍ ଯେ ମାଏଟ୍ ଆଉ ଟିକେ ଅଛେ ନ ଛାପବାର୍କେ ଯେ ଆଉ କାଣା ତ କହେବି, ଥଣ୍ଡା ଲାଗେ। ଚାଲ ମୁଇଁ ଫିର୍ କାଣା କରବି, ବ୍ରସ୍ ବୁର୍ସ ଟିକେ ଚାହା ଚୁହି ଟିକେ ପିଇବି ହେଲେ ଭେଲ୍ ଭଲ୍ ଲାଗ୍ବା। ସା ସା। ଆଉ ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଲି କହେବ। ହେଲେ ଫେର୍ ମୁକେ ଜାଡ଼େ ନି ଗଲା କହେବ। ହେନ୍ତା ଝିଟି ଝୁଟା ହେଇକରି ଗାଧି ପକାଲି କହ, ମୁଡ଼୍ ତ ନି ବୁଡ଼ଲି। ଆଉ ଏଇଟା ଆସିକିରି ଏଇଟା ସୁଜି ଖାଉଛେଁ। ଏଇଟା କିନି ଆଇଛିନି ମୋର୍ ଶାଶ୍ ବନେଇଥିଲେ ସୁଜି ନାସ୍ତା କହେବ ଯେ ପୁରା ଧୋପ୍ ଧୋପେ ଭାଜି ନି ହୋଇ କହେବ, ଯେନ୍ତା ଜାନସନ୍ ହେନ୍ତା ବନେଇଦେଲେ କହେବ। ଆଉ ଚାଲ ଖାଏସି ମୁଇଁ ସୁଜି ନାସ୍ତା ମୋର୍। ଖାଇସାରସି ଫେର୍ ରନ୍ଧା ବଢ଼ା କେତେ କଥା କହେବ। ଆଜ୍ କିନି ମୋର୍ ଦିନଟା ଇ ଦୁଆରେ ନ ସରିଯିବା ମତେ ଲାଗୁଛେ କହେବ। ଘରକେ କିନି ଢୁକ୍ ନି ବାଗିର୍ ଲାଗି ଯାଉଛେ। ଆଉ ମୁଇଁ କାଟୁଛେଁ ଇଟା ଝୁନଗା। ଝୁନଗା କାଟ୍ବି ତ କାଟ୍ବି, ହେଲେ ଇଟା କୁନ୍ଦୁରୁ କାଟ୍ବି ଲେଖେ ଲାଗୁଛେ। ଝୁନଗା ପୁରା ଏଇଟା ଦେଶୀ ଝୁନଗା କହେବ। ପୁରା ରାନ୍ଧବ ହେଲେ ପୁରା ସବୁ ସିଝିଯିସି କହେବ ଏଇଟା। ଚାଲ ମୁଇଁ କାଟୁଛେଁ କୁନ୍ଦୁରୁ। ଏତେ ଜୋର୍ ଥଣ୍ଡାଟା ଲାଗୁଛେ ମୋକେ ଯେ ନି କହନ। ଥଣ୍ଡା ତ ଖରା ଥି ବସିଲେ ଖରା ଚେଉଛେ, ଘରକେ ଗଲେ ବାଗିର୍ ବହୁତ ଥଣ୍ଡା ଲାଗୁଛେ। ଆଉ ମୋର୍ ଇ ଆଣ୍ଠୁଟା କାଣା ହେଲା ଯେ କିଏ ଜାନିଛେ। କେଭେ ଏନ୍ତା ନି ଦୁଖଉଥିଲା ଆଣ୍ଠୁ, ଇଟା ଆଏଜ୍ ଦୁଖଉଥି ଆଣ୍ଠୁଟା କହେବ। ସା ସା ଆ ଆ। ହେ ଘରେ କାଣା ଖାଉଛେ କୁକୁଡ଼ାଟା ଯେ। ମୁଇଁ ସିଆଡ଼େ କାଁ କହେସନ୍ ଯେ ଭାତ୍ ବସେଇ ଦେଇଛେଁ। ଆଉ ଏଇଟା ମୁଇଁ ବାହାରେ ଏଇଟା ଝୁନଗା ବସିନ କୁନ୍ଦୁରୁ କାଟୁଛେଁ। ଆଉ ବାବୁର ନାନା ଯାଇଛନ୍ ଅଙ୍ଗନବାଡ଼ି।
ସେ ହେଦିକେ ଫେର୍ ଧାନ୍ କାଟୁଥିବେ ମେତାର୍ ଲାଗୁଛେ କହ। କି ଧାନ୍ କାଟୁଛନ୍ କି ନି କାଟବା ଯେ କହି ନି ପାରେ। କାଟବି କହିକିରି କହୁଥିଲେ କହବ। ଆଜ୍ ମତେ ବାଏର୍କେ ଆଉ ଟିକେ ସଫା କରବାର୍ ଥିଲା, ଲେକିନ୍ କାଁ କରବ, ଥଣ୍ଡା ଲାଗି ନି ପାରଲି। ଆଜ୍ ପୁରା ଟାଇମ୍ ଯେ କିନି 12 ବଜିଗଲାନ। ରନ୍ଧା ବଢ଼ା ଟିକେ ଟିକେ ସା ଏ ମାଇ କୁକୁରା ସା ଦେଖୁଛ, ଘରକେ ପୁରା କବାଟ ଖୁଲା ହେଲେ ମାତ୍ରକେ ଘରକେ ପୁରା ପଲେଇ ଆଉଛନ୍ କହେବ କୁକୁରା। ସା ସା ଏ ଆ ଆ ଆ ଆ ଆ ତି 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 ଆ ଆ ତି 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 ଆ ଆ।
ଆଉ ଏଇଟା ମୁଇଁ କାଁ କହେସନ୍ କୁନ୍ଦୁରୁ କାଟି ସାରିଦେଲି, ଆସିଲି। ଆଉ ଏଇଟା କିନି ଗ୍ୟାସ୍ ଟିକେ ରାନ୍ଧି ଦଉଛେଁ, ଜଲ୍ଦି ଜଲ୍ଦି ହେବା କହିକିରି କହିଲି ଆଉ କହ। ଆଉ କିନି ଟାଇମ୍ କେତେ ହେଇଯାଇଥିଲା ନ କହେବ। ଫେର୍ ଭୋକ୍ ବି ମୋକେ ତ ହେନ୍ତା ଭୋକ୍ ନି ଲାଗିଥିନ ଯେ ତାର୍ ଝିଅ ଗିରା ତା ନାନା ଗିରା ଜଲ୍ଦି ଆସିଯିବେ କହିକିରି କହେବ। ଇଟା ଦୁହି ଦିକେ ରାନ୍ଧି ଦଉଛେଁ କହେବ। ଗୁଟେ ଚୁହ୍ଲା ଥି ଭାତ୍ ବସେଇଛେଁ ଆଉ ଇ ଗ୍ୟାସ୍ ଟିକେ କୁନ୍ଦୁରୁ ଭଜା।
ଆଉ ଏଇଟା ମୁଇଁ କିନି ଚୁହ୍ଲା ଟିକେ ଭାତ ବସେଇ ଦେଇଛେଁ, ଜଲ୍ଦି ହେବା କହିକିରି ଦିକେ ଫେର୍ ବସେଇ ଦେଇଛେଁ ମୁଇଁ ଗ୍ୟାସ୍ ଟିକେ ମୋର୍ କୁନ୍ଦୁରୁ ତୁନ୍। ଆଉ କିନି ଟାଇମ୍ କିନି 12, 12:30 ହେଇଗଲାନ କହେବ। ଆଉ ବାବୁର ଝିଅ ଗିରା ସବ୍ ଆସିଲେନ ତାଙ୍କର୍ ଦୁକାନ ଠାନୁ କହେବ। ବେଲେ ଗାଧଲେ ତ ଜାଣିଛ ଭୋକ ଲାଗ୍ସି, ସେଥିର୍ଲାଗି ଦୂର ଦାର ହେବା ବୋଲିକିରି ମୁଇଁ ଏଇଟା ରାନ୍ଧି ଦଉଛେଁ ଦୁହି ଥିକେ କହେବ।
ଆଉ ଏଇଟା ଭାତ ହେଇଗଲା, ହେଲେ ଏଇଟା ମୁଇଁ ଖାଇକେ ବସିଗଲି। ମତେ ନ ଧାଡ଼ି ଭୋକ ଲାଗଲା କହେବ। ଆଉ ଏଇଟା କଞ୍ଚା ପାତଲ ଘଣ୍ଟା ଗୁଟେ ବି ଚିଟକିଛେଁ ଆଉ କୁନ୍ଦୁରୁ ଭଜା କହ। ଏଇଟା ଚାଲ ମୁଇଁ ଖାଏସି। ଆଉ ଏଇଟା ଖାଇକେ ମୁଇଁ ବସିଗଲି କହେବ, ଖାଇ ଦଉଛେଁ ଗପ୍ ଗାପ୍ କରିକିରି, କାଣା ତ କହେବ।
ଆଉ କିନି ମୁଇଁ କାଁ କହେସନ୍ ଯେ ଖାଇ ପିଇ ସାରିକିରି ଇନେ ଟିକେ କଥାବାର୍ତ୍ତା ଉଖୁନ୍ ଦେଖା ଦୁଖି ଏନ୍ତା ସବେ ଯାକର୍ ହେଲେ କହେବ ବସିଥିଲୁ। ଆଉ ମୁଇଁ କିନି ତୁଳସୀ ଗଛକେ ଟିକେ ରଙ୍ଗ ଲଗେଇ ଦଉଛେଁ କହ, ଟିକେ ଟିକେ ଲଗେଇଦେବି କହ, ଭଲ୍ ଦିଶବାକ୍ ନି ଯେ ଲଗେଇ ଦଉଛେଁ। ଚାଲ ମୁଇଁ ଲଗାସି ରଙ୍ଗ।
ଆଉ କିନି ମୁଇଁ କାଁ କହେସନ୍ ଏଇଟା ରଙ୍ଗ କିନି ଭେଲ୍ ଲଗେଇଥିତି କହ ଯେ ଥିଲା କିନି ବାଲ୍ଟିନ୍ଟା ଏନ୍ତା ସୋଚ୍ ଇଥି ଟିକେ ଯାକର୍ ଥିଲା ବେଲେ ଏଇଟା ଲଗେଇ ଦେସି କହିଲି। ଘର୍କେ ତାଙ୍କର୍ ରଙ୍ଗ ମାରିଥିଲେ କିନି ସେଇ ରଙ୍ଗଟା ଏ କହ। ବେଲେ ଏଇଟା ବାଲ୍ଟିନ୍ଟା ଏନ୍ତା ଅଜର କତର କାଞ୍ଜ ପଡ଼ିଥିବା କହିକିରି କହିଲି। ଆଉ ଇ ରଙ୍ଗକେ ଇଥି ନହେଲେ ଟିକେ ଲଗେଇ ଦେସି କହିଲି ଯେ ପୂର୍ବା କିନି ସେ ରଙ୍ଗଟା ହେଲେ ଯେ କେ ଜାଣିଛି ଅଧା ପୂର୍ବା ଅଧା ନି ପୁରେ ମେତାର୍ ଲାଗୁଛେ। ହେଥିର୍ଲାଗି ସେ ଉପର ଉପରଟାକେ ଦେଇଦେଲି ଆଉ ମଝାରଟାକେ ରହିଯିବା ମେତାର୍ ଲାଗୁଛେ କହ। ଆଉ ଏଇଟା ମୁଇଁ ରଙ୍ଗକେ ମାରି ଦଉଛେଁ କହବ। ଆଉ ଦୁଆର୍କେ କିନି ଆଉ ଥରେ ଛାପବାର୍ କଥା ଯେ ନିହାନ ଛାବୁ କହବ। ଏଇଟା ଟିକେ ଟିକେ ଫାଟୁଛେ, କଞ୍ଚା ବି ଅଛେ ନ କହ। ଆଉ ଏଇଟା ଚାଲ ମୁଇଁ ରଙ୍ଗ ରୁଙ୍ଗିକେ ମୋର୍ ମାରି ମୁରା ଦେସି ବଢ଼ିଆ ଆସି। ଆସନୁ ଫେର୍ ବାଏର୍ ଦିକେ ଯିମା ବାରିରୁ ବୁତା।
ଆଉ ମୁଇଁ ତୁଳସୀ ଚଉରା ଟିକେ ରଙ୍ଗ ଲଗେଇ ସାରିଦେଲି। ଆଉ ଏଇଟା ଯାଉଛେଁ ବାଏର୍ ଦିକେ ପାଏନ୍ ପଟାବି, ମାନେ ବାଏର୍କେ କାଁ କହେସନ୍ ଯେ ପାଏନ୍ ଥି ଭିଜାବି ହେଲେ ହଲ୍ ଧରି ହେବା, ନାହେଲେ ନି ହୁଏ କହ। ଆଉ ପୁରା ଶୁଖି ଯାଇଛେ, ସେଥିର୍ଲାଗି ମୁଇଁ ଏଇଟା ପାଏନ୍ ଚପାବି କହ। ଚାଲ ମୁଇଁ ଚପାସି।
ଆଉ ଏଇଟା କାଇଁ କହେସନ୍ ଯେ କେତେ ଥର୍ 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 ପୁରା ଯିବ କହବ। ସେ ପାଇପ୍କେ ପାଇପ୍ ଗୁରା ପୁରା ଫାଟି ଯାଇଛେ କହବ। ବେଲେ ଇଦି ପାଏନ୍କେ ଛାଣି ଦେଇଛେଁ, ଫେର୍ ପାଏନ୍ ଭାଗୁଛେ କହିକିରି କିର୍ଲାଲେ ବେଲେ ଫେର୍ ଗଲି ସେଦିକେ କହେବ, ସେଦି ଫେର୍ ବାନ୍ଧଲି ଟିଉଥିକେ କହେବ। ଆଉ ଏଇଟା ମୁଇଁ ଦେଇ ଦଉଛେଁ ମୁଇଁ ନଡ଼ିଆ ଗଛେ ପାଏନ୍ ଟିକେ, ନଡ଼ିଆ ଗଛଟା ବି ଶୁଖି ଯାଇଥିଲା ନ କହ। ଆଉ ଏଇଟା କାଁ କହେବି ପାଏନ୍ ଏନ୍ତା ଦେଇଦୁଆ ଦେସି ଘିର୍ ଘାର୍ କିରି। ଆଉ ଏଇଟା ଆମର୍ ବାବୁ କହେବ ଆଜ୍ ଆସିଗଲା ସ୍କୁଲନୁ କହେବ। ଆଉ ଏଇଟା ସେ ମୁଇଁ ପଟାବି ପାଏନ୍ କହିକିରି କହେଲା, ଆଉ ସେଇଟା ପଟଉଛେ କହେବ। ଆଉ ଇ ମୁକେଶକେ ଦେଖ, କେଡ଼େ ବଡ଼ ତାମରସ ଗୁଟେ ଖାଉଛନ୍ କହେବ, ଲାଲ ଜର ଜରଟାକେ ଏନ୍ତା। ଆମର୍ ବାବୁ ନି ଥିଲା ବେଲେ ନି ଆଉଥିଲେ ଇ ମୁକେଶ କହେବ। ଏଖେନ୍ ସଞ୍ଜେ ଆସିଲେ କହେବ, ଆଏଲା ବେଲେ ସେ। ଆଉ ଏଇଟା ସେ ବାବୁର ନାନା ହେଲେ ତାମରସ ଟୁଲିଛନ୍ କହେବ। ଆଉ ଆନୁଛନ୍, ଆଉ ଏତ୍କି ତ ଟୁଲି ଦେଲି କହିକିରି କହୁଛନ୍ କହେବ, ହେଇଯିବା ନ ତାହାକେ କହିକିରି କହୁଥିଲେ କହେବ। ଏଇଟା ସେ ଦେଖଉଥିଲେ କହେବ। ସେ ତାମରସ କିନି ସେ ସୁନ୍ଦରଗଡ଼ନୁ ଆସିଛନ୍ ଓକିଲ ଦୁଇଟା କିନି ଯେ ସେ ଦୁଇ ଜଣ ଲାଗି ତାମରସ ଆମକୁ ଟୁଲି ଦେବ କହିକିରି କହିଲେ, ଏଇଟା ତୁଲି ଦେଲେ। ଆଉ ୟା ମୁକେଶର ବୁଦ୍ଧିକେ ଦେଖ, ତାମରସ ଖାଇନେଲେ ଆଉ ପାଏନ୍ ପିଉଛନ୍ ବେଲେ ଥଣ୍ଡା ଧରବା କିନି କହ ତ, ଖାଁସି ସର୍ଦି ହେବା କିନି କହ ତ। ଏନ୍ତା ମୁକେଶ କହେବ।
ହେଁ, ଫେର୍ ମୁନାଥି ତାଙ୍କର୍ ପକେଟ୍ ଥି ଗୁଟେ ଫେର୍ ତାମରସ୍ ଭରିଛନ୍ କହେବ। ସେଟାକେ ହେଲେ ବୋହରେ ବୋହରାକିରି ଖାଇବେ କି କେଁ ଇହାଦେ ଦେଖୁଛ ବୋହରଉଛନ୍ ଏନ୍ତା ମୁକେଶ ସାଥ୍। ଆଉ ଏଇଟା ଆମର୍ ବାବୁ ପଟଉଛେ ପାଏନ୍କେ କହେବ। ସବୁ ବାବୁ ଯେନ୍ତି ଯାଉଛେ କହେବ, ତାର୍ ପଛ୍ ପଛ୍ ସେ ମୁକେଶଟା ହେଲି ଆମର୍ ଯାଉଛନ୍ କହେବ। ଏନ୍ତା ଯେ କାଣା ତ କହେବ। ଆଉ ଚାଲ କିନି ମୁଇଁ ବି ଗୁଟେ ଖାଇଦେବି ଏଠାନେ ତାମରସ୍ କହ, ତୁଲିଛନ୍ ବେଲେ। ଆଉ ଏଇଟା ମୁଇଁ ହେଲେ ଖାଇବି ଗୁଟେ କହିକିରି କହୁଥିଲି ବେଲେ କିନି ବାବୁର ନାନା ନି ଖା, ନି ଖା, ନି ଖା, ନି ଖା କହିକିରି କହୁଥିଲେ। ମୁଇଁ ସେ ଲୋକମାନଙ୍କର୍ ଲାଗି ତୁଲି ଦେଇଛେଁ, ତୁଇ ଖାଇବୁ କାଏଁ କହିକିରି କହୁଥିଲେ କହ ବେଲେ ରହ ଗୁଟେ ଖାଉଛେଁ କହିକିରି କହିଲି। ଆଉ ଏଇଟା ଦେଖୁଥିଲି କହେବ ଏନ୍ତା ଯେ। ଆଉ ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ। ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ କମେଣ୍ଟ ବି ଟିକେ କରବେ। ଆଉ ମୁଇଁ ଏଇଟା ତାମରସ୍ ଖାଉଛେଁ, ଚାଲ।